ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପାଉରୁଟିରେ ଗୋଟେ ଆଇଟମ୍ ବନେଇବା। ସେଇଥିପାଇଁ ମୁଁ ପିଆଜ ଭାଜି ଦେଇଛି। ବ୍ରେଡ଼୍ରେ ଗୋଟେ ଆଇଟମ୍ ବନେଇବା। ସେ ବ୍ରେଡ଼୍ ଭଜା ଗୋଟେ ସେ ଆଇଟମ୍ ପାଇଁ ମୁଁ ପିଆଜ ଭାଜି ଦେଇଛି। ପିଆଜ ସିଝିଗଲା, ଆମେ ଏବେ ଟମାଟୋ ଦେବା। ପିଆଜ ବେଶୀ ଲାଲ କରି ପୋଡ଼ିବାନି, ସମାନ କରିବା। ଏବେ ଆମେ ଟମାଟୋ ଦେବା। ଟମାଟୋ ମଝିରେ ଦେଇଦେଲେ ଟମାଟୋ ମେଲ୍ଟ ଦେବ। ଟମାଟୋ ଦେଇଦେଲି, ଯେତିକି ଟମାଟୋ ସେତିକି ପିଆଜ ଦେଇଛି। ବାକିଟା ପ୍ରାୟ ସମାନ ଦେଇଛି। ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ନରମ ହେଇଯିବ। ଘୋଡ଼େଇ 5 ମିନିଟ୍ ଛାଡ଼ିଦେବା। ତାହେଲେ ଆମେ ଦେଇଦେବା ଲୁଣ ଆଉ ମସଲା ଗୁଣ୍ଡ। ଏତିକି ହିଁ ମସଲାରେ ପଡ଼ିବ, ଆଉ କିଛି ନାହିଁ। ଏବେ ଘୋଡ଼ା କାଢ଼ିଦେଉଛି। ଘୋଡ଼ା କାଢ଼ି ଆମେ ଏଇଟା ଘାଣ୍ଟିବା। ଲୁଣ ଦେଇଦେଲେ, ମସଲା ଲୁଣ ଦେଇଦେଲେ ଟମାଟୋଟା ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ଲୁଣ ଆଉ ମସଲା ଗୁଣ୍ଡ ଦେଲି। ଏ ଦୁଇଟା ଜିନିଷ ୟାରେ ଦେବା, ଆଉ ଅଧିକ କିଛି ଦେବାନି। ଆରେ କଞ୍ଚା ଲଙ୍କା ପଡ଼ିଯାଇଛି ସନ୍ତୁଳିଲା ବେଳୁ। ଏଇଟା ଆମେ ଭଲ ଭାବରେ ସନ୍ତୁଳି ଦେବା। ଟମାଟୋ ମେଲ୍ଟ ହେଲାଣି, ସନ୍ତୁଳି ଦେବା। ଲୁଣ ଦେଇଦେଲେ ଟମାଟୋଟା ପୁରା ମେଲ୍ଟ ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇ ଦେଲେ ଟମାଟୋଟା ପୁରା ମେଲ୍ଟ ହେଇଯିବ। 5 ମିନିଟ୍ ହେଇଗଲାଣି, ଆମେ ଘୋଡ଼ା କରିଦେବା। ଟମାଟୋ ପିଆଜ ସବୁ ମିଶି ଯାଇଛି। ମୁଁ ବ୍ରେଡ଼୍ ହେଲେ ମଧ୍ୟ ସାଇଜ୍ କରି ରଖିଥିଲି, ବ୍ରେଡ଼୍ କାଟିଦେଇଛି। ଆମେ ବ୍ରେଡ଼୍ ଦେଇ ଭାଜିବା।
ବ୍ରେଡ଼କୁ ଭାଜି ନେବା ଆଉ ତାପରେ ଏଇ ମସଲା ଯେଉଁ ବନେଇଥିଲେ ସେଇଟା ଲଗେଇ ନେବା ଆଉ ତାପରେ ପୁଣି ଥରେ ଗୋଟେ ବ୍ରେଡ଼ ଦେଇଦେବା। ଏମିତି ଏଟାକୁ ଭାଜି ନେବା। ବ୍ରେଡ଼ ଚପ୍।
ବ୍ରେଡ଼୍ ଚପ, ବ୍ରେଡ଼୍ ଭଜା।
ବ୍ରେଡ଼ ଭଜା ହେଇଗଲା।
ଦେଖନ୍ତୁ, ଏ ଗ୍ରୀନ୍ ଭଜା ହେଇଛି, ମଝିରେ ପୁର ଅଛି। ଥରେ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।